ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ତ ଅଲ୍ ଅଫ୍ ସଡନ୍ ଏମିତି ଗୋଟେ ପ୍ଲାନ୍ ହେଇଗଲା କି ଗାଁ ପାଖରେ କିଛିଟା ମନ୍ଦିର ଅଛି, ସେଇଟା ଚାଲି ଚାଲି ବୁଲିବା ପାଇଁ ଯିବା। ତ ମୁଁ ବି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି, କାରଣ କିଛି ପ୍ଲାନିଂ ନଥିଲା ଯିବାର। ତ ମୁଁ ଯେହେତୁ ବାହାରି ଗଲି, ତ ମୁଁ ଭାବିଲି କି ତାର ଗୋଟେ ଭିଡ଼ିଓ ବନେଇଦେବି। ଯଦି ଭିଡ଼ିଓଟା ଭଲ ହେଲା, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଡେରି କରିବାନି, ସମସ୍ତେ ପଳେଇଲେଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ये मैं हूँ और तू कौन है? ଚାଲ ଯିବା ଜଲ୍ଦି ଜଲ୍ଦି, ଡେରି ହେଲା। କେମିତି ଲାଗୁଛି? ମଜା କଣ? ଚାଲି ଚାଲି ଯିବାରେ ମଜା ନା? ଲିଙ୍କନ, କେମିତି ଲାଗୁଛି? ମିଟୁ, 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 ଖାଇଛୁ? ମିଟୁ କହୁନି ମତେ, ଦେଖିଲୁ। ଖାଇଛୁ? ଖାଇଛୁ?
ମିଟୁ।
ମତେ ଖାଇଛୁ? ଖାଇଛୁ? ଚାଲି ଚାଲି ଯେହେତୁ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ପାଣିର ଆବଶ୍ୟକତା ରହିଛି। ତ ଆମେ ବର୍ତ୍ତମାନ ପାଣି କିଣିଦେଲୁ ଆଉ ଚାଲି ଚାଲି ଆହୁରି ବହୁତ ବାଟ ଯିବାର ଅଛି। ପ୍ରବଳ ଖରା ହେଉଛି। ଚାଲି ଚାଲି ପୁରା ହାଲିଆ, 8 କିଲୋମିଟର ଚାଲିଲାଣୁ।
ଦେଖାଯାଉ କେତେ କିଲୋମିଟର ଚାଲିବାକୁ ପଡ଼ୁଛି। ସେମାନଙ୍କର ତ ଚେଞ୍ଜ ହେଉଛି, ମାନେ ଗୋଟେ ମନ୍ଦିର ଗଲା ପରେ ଆଉ ଗୋଟେ ପ୍ଲାନ୍ ଚେଞ୍ଜ ହେଉଛି। ପ୍ଲାନ୍ ଚେଞ୍ଜ ହେବା ଅନୁସାରେ ଆମେ ଚାଲୁଛୁ। ଚାଲନ୍ତୁ ଯିବା, ଦେଖିବା। ଏ ରାସ୍ତାରେ କିଛି ନାହିଁ ନା ଗାଡ଼ି ମଟର, ସେଥିପାଇଁ ଚାଲିବାକୁ ଭଲ ଲାଗୁଛି ନା। ଆଉ ଗାଡ଼ି ହଁ ହେଲେ ଚାଲିବାକୁ ଭାରି ବିରକ୍ତ। ଭାଉଜ ମିଳିଗଲେ ଆଉ ସ୍କୁଟିରେ ନେଇକି ଚାଲିଲେ, କାରଣ ଏତେ ଗୋଟେ ଲମ୍ବା ଯାତ୍ରା ମିଳିଗଲେ। ଆମେ ଚାଲିଲୁ ସାଙ୍ଗ ହେଇ ତିନି ଜଣ। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି ଯାଉଛି, ତାପରେ ଦେଖିବା କ'ଣ ହେଇଛି। ଆମେ ଆସିକି ପହଞ୍ଚି ଗଲୁ ମନ୍ଦିରରେ। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ସେଠି ଅଛି। ଜାଗାଟାର କିମ୍ବଦନ୍ତୀ କ'ଣ ଅଛି?
ଏ ଜାଗାଟାର କିମ୍ବଦନ୍ତୀ ହେଉଛି, ଏଇଟା ହେଲା ବଡ଼ ମଠ। ଏଠି ଆଗରୁ ଋଷିମୁନି ମାନେ ବହୁତ ଋଷିମୁନି ମାନେ ଆସିକି ତାଙ୍କର ଆଶ୍ରମ କରିକି ଏଠି ଆଶ୍ରୟସ୍ଥଳୀ କରିଥିଲେ। ତାପରେ ଜଗନ୍ନାଥ ଯେତେବେଳେ ଆମର କାଙ୍କଣ ଶିଖରୀ ଗଲେ, ସେମାନେ ମାନେ କଳା ପାହାଡ଼ର ଭୟରେ ଯେତେବେଳେ ଏପଟୁ କାଙ୍କଣ ଶିଖରୀକି ଗଲେ, ଠାକୁର ଏଠି ନୌକାରେ ଆସିକି ଏଠି ତ୍ରିବେଣୀ ଧାରରେ ଏଠି ଓହ୍ଲେଇଲେ। ତ୍ରିବେଣୀ ଧାରରେ ଓହ୍ଲେଇକି ଠାକୁର ଗଲେ କାଙ୍କଣ ଶିଖରୀ। କାଙ୍କଣ ଶିଖରୀ ଏଇଠି ରହିଲେ, ଆଶ୍ରମ ନେଲେ। ଏଠୁ ଗଲେ କାଙ୍କଣ ଶିଖରୀ। କାଙ୍କଣ ଶିଖରୀରେ ରହିଲେ କିଛି ଦିନ। ତାପରେ ସେ ଗଲେ ଜଗନ୍ନାଥଙ୍କର ଇଏ ମଠକୁ, ବଡ଼ ଦେଉଳକୁ ଗଲେ। ଇଏ ସେଇଠାରୁ ଇଏ ଗୋଟେ କିମ୍ବଦନ୍ତୀ ରହିଯାଇଛି ଆମର। ଏଇଟା ହେଲା ବଡ଼ ଗୋଠ, ବଡ଼ ମଠ।
ଏଇଠି ତ୍ରିବେଣୀ ସଙ୍ଗମ ବି ଅଛି।
ତ୍ରିବେଣୀର ଧାର ଏଇଠି।
ବାବା ଲେଖିଦେଇଛନ୍ତି।
ବାବା ଲେଖିକି ଯାଇଛନ୍ତି।
କରମଳା ସ୍ଥାନ ଏ ହେଉଛି ଲାଷ୍ଟ ସ୍ଥାନ। ଦିଟା ତାଙ୍କ କିମ୍ବଦନ୍ତୀରୁ ବାହାରିଛି।
ଏହାର କିମ୍ବଦନ୍ତୀ ମା ବହୁତ ଅଛି। ଆମେ ସବୁ ପିଲା ଲୋକ, କଣ ଏହାର କିମ୍ବଦନ୍ତୀ।
ଦେଖିଲେ କେତେ ସୁନ୍ଦର ଜାଗା। ଯଦି ଆପଣମାନେ ପୁରୀର, ତାହେଲେ କେବେ ନା କେବେ ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ବହୁତ ସୁନ୍ଦର ଜାଗା। ମତେ କେମିତି ଲାଗିଲା ଜାଗା? ଭଲ ଲାଗିଲା। କେବେ ଏ ଜାଗାକୁ ଆସୁଛନ୍ତି, ତାହେଲେ ଭୋଜି କରିବାକୁ ଜମାରୁ ଭୁଲିବେନି, କାରଣ ଭୋଜି କରିବା ପାଇଁ ଜାଗାଟା ପୁରା ଚାରିପଟେ ଗ୍ରୀନ୍ ଗ୍ରୀନ୍ ବିଲ, ତା ମଝିରେ ମନ୍ଦିରଟା ହେଇଛି। ଆଉ ଭୋଜି କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ମାନେ ଜାଗା ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ କହୁଛି, ଜଲ୍ଦି ଆସିବେ। ହାଁ? ଏବେ ବଟ ବୃକ୍ଷ ପାଖକୁ ଦେଖିବା, ବଟ ବୃକ୍ଷ କେମିତି। ଦେଖନ୍ତୁ, ମନ୍ଦିରଟା ବାହାର ପଟୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଯିବା ଆଉ ତ୍ରିବେଣୀ ସଙ୍ଗମ କୋଉଠି ହେଇଛି ସେଇ ଜାଗାଟାକୁ ଯିବା ଆଉ ଦେଖିକି ଆସିବା କେମିତି ହେଇଛି ଜାଗା।
ସମସ୍ତେ ପଳେଇଲେ। ହଉ, ବର୍ତ୍ତମାନ ଆମେ ଘରକୁ ଫେରିଲୁ। ଦେଖନ୍ତୁ କେତେ ସାରା ଲୋକ କୁନ୍ଦା କୁନ୍ଦେଇକି ଯାଉଛୁ। ଯାହା ବି ହଉ ପଳେଇଲୁ, ଆସିଲୁ ଭାରି କଷ୍ଟେ ମଷ୍ଟେ ଚାଲିକି, କିନ୍ତୁ ଗଲାବେଳକୁ ଟିକେ ପ୍ରୋବ୍ଲେମ୍। ସେଠି ଜଣେ ଖାଲି ଖାଉଛି।